ଆରେ ପିଲାମାନେ, ଏସବୁ ତ କାହିଁ କୋଉ କାଳର ଜିନିଷ ସବୁ ରଖାହେଇଛି। ତମେମାନେ ଖାଲି ଦେଖ, ଆଉ କୋଉଥିରେ ହାତ ମାରିବନି, ହେଲା?
ଆରେ ବାପରେ, ଏତେ ବଡ ଦର୍ପଣ!
ଆରେ ବାଃ, ମୁଁ କେତେ ସୁନ୍ଦର ଦେଖାଯାଉଛି! ୱାଓ!
ମତେ ଦେଖୁନ, ମୁଁ ବି ଭଲ ଦେଖାଯାଉନି ପୂଜା?
ହେ, ଏଠି ତ ଖାଲି ମୁଁ ଦେଖାଯାଉଛି, ତୁ ତ ମତେ କାଇଁ ଦେଖାଯାଉନୁ?
କଣ, ମୁଁ ଦେଖାଯାଉନି? ମତେ ତ ଦେଖାଯାଉଛି, ହେଲେ ତୁ ଦେଖାଯାଉନୁ।
ଏଇଟା କେମିତିଆ ଦର୍ପଣ ବା? ଯିଏ ଦେଖୁଛି ତା ଛବି ଦେଖାଯାଉଛି। ଆରେ ଏ କଣ ହଉଛି? ନଟିଆ, ନଟିଆ, ମତେ ବଞ୍ଚା, ନଟିଆ!
ପୂଜା, ପୂଜା, ଆରେ ପୂଜା କଣ ଭିତରକୁ ପଶିଯାଉଛି? ଗେଣ୍ଡୁ, ଏ ଗେଣ୍ଡୁ, ଆରେ ଏଠିକି ଆସ ସବୁ, ଜଲ୍ଦି ଆସ।
ଆଲେ କଣ ହେଲା କିଲୋ ଲତିଆ?
କଣ ହେଲା ନଟିଆ?
ଏମିତି ଚିଲେଇକି ଡାକୁଛୁ କାହିଁକି?
ଏମିତି କାହିଁକି ଚିଲେଇକି ଡାକୁଛୁ କିରେ?
କଣ ହେଲା?
ଆରେ ନଟିଆ, ପୂଜା କାଇଁ?
ପୂଜା ଆଉ ମୁଁ ଏ ଦର୍ପଣରେ ନିଜ ପ୍ରତିବିମ୍ବ ଦେଖୁଥିଲୁ। ହଠାତ୍ ଏ ଦର୍ପଣ ପୂଜାକୁ ଭିତରକୁ ଟାଣିନେଲା।
କଣ, ଭିତରକୁ ଟାଣିନେଲା?
ନେଉଳ ଭାଇ, ନେଉଳ ଭାଇ, ଏ ନେଉଳ ଭାଇ, ନେଉଳ ଭାଇ!
ଏ ଭଗବାନ, ଆଲେ ସମସ୍ତେ ସେ ଦର୍ପଣ ତୁ ଦୁଲେଇକି ଲୁହ।
ହେଲେ ପୂଜା ତ ତା ଭିତରେ ଅଛି, ତାକୁ କେମିତି ବାହାର କରିବା? ନାଇଁ ନାଇଁ, ମୁଁ ଯାଇକି ପୂଜାକୁ ବଞ୍ଚେଇବି।
ଏ ନଟିଆ ଭାଇ, ନଟିଆ ଭାଇ କଣ ଭିତରକୁ ପଳେଇଲା? ଏ ଭଗବାନ!
ଲତିଆ, ଏ ଲତିଆ, ଆଲେ ଇଏ ଟୋକା ବି ଭିତରକୁ ପଶିଗଲା। ଏବେ କଣ କଲି ମୁଁ?
ଏ ଗେଣ୍ଡୁ, କିଛି ତ କରେ, ସେ ଦି ଜଣଙ୍କୁ ବାହାରକୁ ଆଣିବାକୁ ପଡିବ। ସାର୍ ପଚାରିଲେ ଆମେ କଣ କହିବା? ହେ ଭଗବାନ!
ଆରେ ଇଏ ତ ଆମ ଗାଁ ଭଳିଆ ଦେଖାଯାଉଛି। ପୂଜା, ଏ ପୂଜା, ତୁ କୋଉଠି?
ତୁ ପୂଜାକୁ କାହିଁ ଖୋଜୁଛୁ? ହୁଁ? ମୁଁ ତୋତେ ସବୁ ଜିନିଷ ଦେବି। ତୁ ଖାଲି ଏଇଠି ମୋ ସାଙ୍ଗରେ ସବୁବେଳେ ରହ। ତୋ ସାଙ୍ଗ ପୂଜା ବି ଅଛି।
ପୂଜା ବି ଅଛି? ନାଇଁ ନାଇଁ, ମୁଁ ପୂଜାକୁ ଏଠୁ ବାହାର କରିକି ନେଇଯିବି।
ତୋ ଆଗରୁ କେତେ ଆସିଛନ୍ତି, ହେଲେ କେହି ଯାଇପାରି ନାହାନ୍ତି।
ନାଇଁ, କଣ ଗୋଟେ କରିବାକୁ ପଡିବ ନା ଆଉ। ହଁ, ପୂଜା ନିଶ୍ଚୟ ସେଇଠି ଥିବ।